ସ୍ୱାଗତ। ଆରମ୍ଭ କରିବା ଆଜିର ଖବର 360। ଆଜି ଦୁଇଟି ଟପିକ୍ ଯାହା ଉପରେ ଆମେ ଆଲୋଚନା କରିବା। ପ୍ରଥମ ଟପିକ୍, ବିଜେଡି ଉଖାରିଲା ନିର୍ବାଚନର ଘପଲତି। ଆଜି ଆପଣମାନେ ଦେଖିଥିବେ ଯେ ବିଜେଡି ସଂସଦୀୟ ଦଳ ଇଲେକ୍ସନ କମିଶନ ବା ନିର୍ବାଚନ କମିଶନକୁ ଭେଟିଛି। ନିର୍ବାଚନ କମିଶନକୁ ଭେଟି ସାରିବା ପରେ ଇଏ ଯେତେବେଳେ ଆପଣ ଦେଖିପାରୁଛନ୍ତି ଚିତ୍ର, ନିର୍ବାଚନ କମିଶନକୁ ଭେଟିବାକୁ ଯାଇଥିଲା ବିଜେଡି ସଂସଦୀୟ ଦଳ। ଆଉ ତାପରେ ଯେଉଁ ପ୍ରେସମିଟ୍ କଲେ, ପ୍ରେସମିଟ୍ରେ ବିଜେଡିର 2024 ନିର୍ବାଚନର ଅନିୟମିତତା କଥା ଯେ ପ୍ରସଙ୍ଗ ଥିଲା, ବୋଧହୁଏ ତାହା ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିପାରେ। ଏବଂ ଯାହା ବିଜେଡିର କହିବା କଥା ଯେ ଯେତିକି ଭୋଟ ପଡ଼ିଛି ଅନେକ ବୁଥରେ, ତାଠୁ ଅଧିକ ମତଗଣନାରେ କେମିତି ସଂଖ୍ୟା ଆସିଲା, ତ କୋଉଠି ନା କୋଉଠି ଅନିୟମିତତା ହୋଇଛି, ଯାହା 6 ମାସ ପରେ ମନେ ପଡ଼ିଲା ବିଜେଡିର। ଓକେ, ଦ୍ୱିତୀୟ ଟପିକକୁ ବି ଆସିବା। ଦ୍ୱିତୀୟରେ ରହିଛି ପଞ୍ଚମ ଅଷ୍ଟମରେ ଫେଲ୍ ହେଲେ ଫେଲ୍। ରାଇଟ୍ ଟୁ ଏଜୁକେସନ ଇଏ ନିୟମ ଆସିବା ପରେ ଦଶମ ପର୍ଯ୍ୟନ୍ତ ପିଲାମାନେ ଫେଲ୍ ହେଉନଥିଲେ, କିନ୍ତୁ ଏବେ ଶିକ୍ଷା ସଚିବ, କେନ୍ଦ୍ର ଶିକ୍ଷା ସଚିବ ଏହା ମଧ୍ୟ ଚିନ୍ତା କଲେ ଯେ ୟା ଦ୍ୱାରା ପିଲାଙ୍କର କୋଉଠି ନା କୋଉଠି ପାଠପଢ଼ାରେ ମାନ ବି କମୁଛି, ଯେଉଁଥିପାଇଁ ପଞ୍ଚମ ଆଉ ଅଷ୍ଟମରେ ଯଦି ଫେଲ୍ ହେଉଛନ୍ତି ତାଙ୍କୁ 2 ମାସ ସମୟ ଦିଆଯିବ ଆଉ ଥରେ ରିଟେଷ୍ଟ ଦେବା ପାଇଁ, ଏବଂ ସେ ରିଟେଷ୍ଟରେ ଯଦି ଫେଲ୍ ତାହେଲେ ସ୍କୁଲରୁ ବହିଷ୍କାର କରାଯିବ ନାହିଁ ବୋଲି କ୍ଲିୟରଲି ମେନସନ୍ ଅଛି, କିନ୍ତୁ ସେଇ କ୍ଲାସରେ ସେମାନେ ଆଉ ଥରେ ରହିବେ। ପ୍ରଥମ ଟପିକ୍ ତାହେଲେ ରିଜଲ୍ଟର 6 ମାସ ପରେ 24 ନିର୍ବାଚନରେ ଅନିୟମିତତାର ଅଭିଯୋଗ ଆଣିଲା ବିଜେଡି। ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି ପ୍ରତିନିଧି ମଣ୍ଡଳୀ। ପରେ ପ୍ରେସମିଟ୍ କରି ଦଳ ଅଭିଯୋଗ କରିଛି ଯେ ଉଭୟ ଲୋକସଭା ଆଉ ବିଧାନସଭା ଭୋଟରେ ତାଳମେଳ ରହୁନି, ତା ସହିତ ବୁଥ ଗଣତି ଏବଂ କମିଶନଙ୍କ ଗଣତିରେ ପାର୍ଥକ୍ୟ ବି ରହୁଛି। ରାଜ୍ୟର ଗୋଟିଏ ଲୋକସଭା କ୍ଷେତ୍ର ଏବଂ ତା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟରେ ରହୁଛି ଇଏ ତାରତମ୍ୟ, ଏବଂ 10ଟି ବିଧାନସଭା କ୍ଷେତ୍ରରେ 20ରୁ 25% ଏବଂ 50ଟି ବିଧାନସଭା କ୍ଷେତ୍ରରେ 15ରୁ 30% ଯାଏ ପାର୍ଥକ୍ୟ ଦେଖିବାକୁ ମିଳୁଛି। ଭୋଟ ଦିନ ସନ୍ଧ୍ୟା 5ଟା ଆଉ ରାତି 11:45 ଏ ଗଣତି ବେଳର ତଥ୍ୟ ଭିନ୍ନ ଭିନ୍ନ ଦର୍ଶାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଇଏ ସମ୍ପର୍କରେ ସିଇଓଙ୍କୁ ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେବା ଲାଗି ନିବେଦନ କରିଛି ବିଜେଡି। ଦିଲ୍ଲୀରେ ଇସିଆଇଙ୍କୁ ଭେଟିବା ପରେ ବିଜେଡି ସଂସଦୀୟ ଦଳ ପ୍ରେସମିଟ୍ କରି ଏହା କହିଛି। ସେପଟେ ବିଜେଡିକୁ ନିଶାନା କରିଛି ବିଜେପି, ଆଉ ଦଳ କହିଛି ଲୋକଲୋଚନରେ ରହିବାକୁ ବିଜେଡି ଏଭଳି ପ୍ରଳାପ କରୁଛି। ଫଳାଫଳ ଘୋଷଣାର 6 ମାସ ପରେ ବିଜେଡିକୁ ମନେ ପଡ଼ିଲା ତାଙ୍କ ହାତରେ ଆଉ ପାୱାର ନାହିଁ ବୋଲି। ଯଦି ବିଜେଡି ପାଖରେ ଏଭଳି ତଥ୍ୟ ଅଛି ତେବେ କୋର୍ଟକୁ ଯାଉ ବୋଲି କହିଛି ବିଜେପି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ, ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ସାଂସଦ ବଳଭଦ୍ର ମାଝୀ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, 6 ମାସ ପରେ ଏଭଳି ଏକ ଅଭିଯୋଗ ହଠାତ୍ କାହିଁକି?
ମ୍ୟାଡ଼ାମ ଦେଖନ୍ତୁ, ସମସ୍ତ ତଥ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ସମସ୍ତ ତଥ୍ୟ ହସ୍ତଗତ ହେଲା ପରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ଏଇଥିପାଇଁ ହେଲେ ବିଜେଡ଼ିର ରାଜ୍ୟସଭା ସଂସଦୀୟ ମଣ୍ଡଳ ଯେ ଯେଉଁ ଭୋଟ ମତଦାନ ହାର ଏବଂ ଭୋଟର ଗଣତି ହାର ଯେଉଁ ଭିତରେ ଯେଉଁ ପାର୍ଥକ୍ୟ ରହିଛି, କେଉଁଠି 30%, କେଉଁଠି 25ରୁ 30%, କେଉଁ ନିର୍ବାଚନ ମଣ୍ଡଳୀର ବୁଥରେ 15%, କେଉଁଠି 15ରୁ 20%, ଏମିତି ଯଦି ଯେଉଁ ନା, ଏଇଠି ମୋର ପ୍ରଶ୍ନ ହେଲା, ବିଜେଡ଼ି ତରଫରୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଏଇଟା ଇଏ କୁହାଗଲା ଯେ ଅନୁରୋଧ କରାଗଲା ଯେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ହେଉ।
ଯାହା ହଉ ପୁଙ୍ଖାନୁପୁଙ୍ଖ କରିବାକୁ ଆପଣଙ୍କୁ 6 ମାସ ଲାଗିଗଲା ଶ୍ରୀଯୁକ୍ତ ରଥ।
ଆପଣ ଦେଖିବେ 38ଟି ନିର୍ବାଚନ ମଣ୍ଡଳୀରେ 15ରୁ 20% ଭୋଟ ହାର ଏଇପଟେ ସେଇପଟେ ହେଇଛି।
ସାର୍, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ ସେତେବେଳେ ସରକାରରେ ଥିବା କର୍ମଚାରୀ, ରାଜ୍ୟ ସରକାରଙ୍କ କର୍ମଚାରୀ କରୁଥିଲେ ନା ବାହାରୁ ଆସି କରୁଥିଲେ?
ଆପଣଙ୍କ
ଏବଂ ଏମିତି ବି ତ ଅଭିଯୋଗ ଆସେ ବିଜେଡି ନାଁରେ ଯେ ମ୍ୟାକ୍ସିମମ୍ ପ୍ରାୟ ବିଜେଡିର ଏଜେଣ୍ଟ ଭଳି କାମ କରନ୍ତି ଯେଉଁମାନେ କର୍ମଚାରୀ ଥାଆନ୍ତି, ଯେଉଁମାନେ ଅଫିସର ଥାଆନ୍ତି।
ମ୍ୟାଡ଼ାମ ଶୁଣନ୍ତୁ,
ତ ଆପଣ କାହାକୁ ଦୋଷ ଦଉଛନ୍ତି?
ନା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା ମ୍ୟାଡ଼ାମ। ଆପଣ ମୋତେ ଟିକେ କହିବାକୁ ଦୟାପୂର୍ବକ ସୁଯୋଗ ଦିଅନ୍ତୁ। କହିବା କଥା ହେଲା 17C ଯେଉଁ ପ୍ରିସାଇଡିଂ ଅଫିସର ତାଙ୍କର ଯେଉଁ ମତଦାନର ତାଙ୍କର ଇଏ ଷ୍ଟେଟମେଣ୍ଟ ଏବଂ 20C ଯେଉଁ ରିଟର୍ଣ୍ଣିଂ ଅଫିସରଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟ ଭିତରେ ପୁରା ଆପଣ ଦେଖିବେ ତାରତମ୍ୟ ମେଳ ରହୁନାହିଁ।
ନା, ମତେ ଆପଣ କୁହନ୍ତୁ, ସେଠି ବିଜେଡି ଏଜେଣ୍ଟ ଥିଲେ ନା ନାହିଁ?
ତାପରେ ଆପଣ ଦେଖିବେ ରାତି 11:45ରେ ଯେଉଁ ଅପଲୋଡ଼ କରାଯାଉଛି,
ଗଣତି ବେଳେ ବିଜେଡି ଏଜେଣ୍ଟ ପ୍ରେଜେଣ୍ଟ ଥିଲେ ନା ନାହିଁ? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଗଣତି ବେଳେ ବିଜେଡି ଏଜେଣ୍ଟ ପ୍ରେଜେଣ୍ଟ ଥିଲେ ନା ନାହିଁ?
ହଁ, ବିଜେଡି ଏଜେଣ୍ଟ ଥିଲେ, ବିଜେଡି ବିଜେଡି ଏଜେଣ୍ଟ ଥିଲେ, ସମସ୍ତ ରାଜନୈତିକ ଦଳର ଏଜେଣ୍ଟ ଥିଲେ।
ତ ତ ଘପଲାତି କେମିତି ହେଲା? ହଁ ହଁ,
ସେଇଠି ଯୋଉ ତଥ୍ୟ ଦିଆଗଲା ପ୍ରିସାଇଡିଂ ଅଫ, ସେଇଟା ତ ଆଶ୍ଚର୍ଯ୍ୟ କଥା। ନିରପେକ୍ଷ ଏଇଠି ତ ଇଲେକ୍ସନ ପ୍ରୋସେସ ଉପରେ ସନ୍ଦେହ ଆସୁଛି।
ଆଚ୍ଛା, ଓକେ।
ଆମେ କୋଉ ଇଭିଏମ୍ ଉପରେ କହୁନୁ, ଆମେ କହୁଛୁ ଇଲେକ୍ସନ ପ୍ରୋସେସରେ ଇଭିଏମ୍ ମଧ୍ୟ ଗୋଟେ ପ୍ରୋସେସ, ଟେକ୍ନିକାଲ ପ୍ରୋସେସ ରହିଲା କି ମାନୁଆଲି ଏବଂ ହ୍ୟୁମାନ୍ ରିସୋର୍ସେସ୍ ପ୍ରୋସେସ ରହିଲା।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ନିର୍ବାଚନ ପ୍ରୋସେସରେ କାଳେ ଘପଲାତି ହୋଇଛି, ଅନିୟମିତତା ହୋଇଛି କିଛି କିଛି ବୁଥରେ, ଫୁଲବାଣୀ, ଢେଙ୍କାନାଳ, ବଲାଙ୍ଗୀର, କିଛି ଏଭଳି ଜିଲ୍ଲାରେ କିଛି କିଛି ବୁଥରେ କାଳେ ହେଇଛି ବୋଲି ଅଭିଯୋଗ ଆଣୁଛି ବିଜେଡି, କିନ୍ତୁ କାହିଁକି?
ଯୋଉ ଆପଣ ଦେଖିବେ, ଆପଣ ଦେଖିବେ ତଲସରା ଦେଖନ୍ତୁ, କଣ୍ଟାମାଳ ଦେଖନ୍ତୁ, ଢେଙ୍କାନାଳରେ ଦେଖନ୍ତୁ, କେଉଁଝରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ସେଇଠି ମଧ୍ୟ 30%।
ଟିକେ ଟିକେ ସୂର୍ଯ୍ୟନାରାୟଣ ରଥ ସାର୍, ଆପଣଙ୍କୁ ମୁଁ ସମୟ ଦେଲି, ଆପଣ ଏବେ ପ୍ଲିଜ ପ୍ଲିଜ ଟିକେ ନୀରବ ରୁହନ୍ତୁ ଆଉ ବଳଭଦ୍ର ମାଝୀଙ୍କ କଥା ଶୁଣନ୍ତୁ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଆପଣ କୁହନ୍ତୁ।
ମୁଁ କହିବି।
ଆଜ୍ଞା ସାର୍।
ହ୍ୟାଲୋ, ଧନ୍ୟବାଦ, ନମସ୍କାର। ଦେଖନ୍ତୁ, ଏଥିରେ ନିର୍ବାଚନୀ ପ୍ରୋସେସ ଏତେ ପ୍ରାଞ୍ଜଳ ଭାବରେ ତାର ପୁସ୍ତିକା ଅଛି, ଗାଇଡଲାଇନ ପୁସ୍ତିକା, ନିୟମାବଳୀ, ସର୍ତ୍ତାବଳୀ, ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ରାଜନୈତିକ ଦଳ ଯଦି ତାକୁ ଫଲୋ କରିବ, କୌଣସି ଜାଗାରେ କୌଣସି କର୍ମଚାରୀ, ଅଧିକାରୀ କାହାରି କି କୌଣସି ସ୍କୋପ ନାହିଁ ମ୍ୟାନିପୁଲେସନ କରିବା ପାଇଁ।
ହୁଁ ଆଜ୍ଞା।
A to Z। ଏ ଯୋଉ କହୁଛନ୍ତି ଭାଇ ଯେ 17C ର 20C ରେ ମେଳ ଖାଉନାହିଁ, ଏଥିରେ ଦେଖନ୍ତୁ ଭୋଟ ଗଣତି କେମିତି ହୁଏ। ପ୍ରଥମେ ମୁଁ କହିଦଉଛି ଭୋଟ ଗଣତି କେମିତି ହୁଏ। ପ୍ରଥମେ ତ ଆମେ ଯିବା ଷ୍ଟ୍ରଙ୍ଗ ରୁମରେ ରଖିଲା ବେଳକୁ, ଷ୍ଟ୍ରଙ୍ଗ ରୁମରେ ରଖିଲା ବେଳକୁ ଆମ ହାତରେ 17C form ଆସିଲା।
ହୁଁ
ଆପଣମାନେ 17C form ସହିତ ଆମେ ତ ମେଳ କରୁଥିଲୁ।
ହୁଁ ଆଜ୍ଞା ଆଜ୍ଞା।
ମୁଁ ଯୋଉ ଲୋକସଭାରେ ଥିଲି, ମୁଁ ମେଳ କରିଛି ଯେ ରାଣ୍ଡମଲି ଗୋଟେ ଷ୍ଟ୍ରଙ୍ଗ ରୁମରେ ଧରନ୍ତୁ ଡାବୁଗାଁ ବିଧାନସଭାରେ ଆସିଲା, ଆସେମ୍ବଲି ପାଇଁ ଆଉ ସେପାରେଟ ରୁମ୍ ଅଛି ଲୋକସଭା ପାଇଁ। ରାଣ୍ଡମଲି ମୁଁ 5ଟା ସିଲେକ୍ଟ କରୁଥିଲି, 5ଟା ସିଲେକ୍ସନ କରୁଥିଲି। ମୋର ଯୋଉ ଏଜେଣ୍ଟ ମାନେ ଆଣିଛନ୍ତି ଫର୍ମ 17C, ସେଥିରେ ଟୋଟାଲ ଭୋଟ କେତେ, ଭୋଟ କେତେ ପଡିଛି, ଲେଡିଜ କେତେ, ଜେଣ୍ଟସ କେତେ, ସେଟା ସେ ଷ୍ଟ୍ରଙ୍ଗ ରୁମର ଯୋଉ ସ୍ଲିପରେ ଲେଖା ହେଇଛି ସେଥିରେ ମ୍ୟାଚ୍ କରୁଛି କି ନ କରୁଛି।
ହୁଁ
ପ୍ରତିଟାରେ ମୁଁ ଯେତେଟି ମ୍ୟାଚ୍ କରେଇଲି ସବୁଥିରେ ମ୍ୟାଚ୍ କରୁଥିଲା। ଗଣତି ସମୟରେ ସେଇ ଫର୍ମ 17C ଆମ ପାଖରେ ଅଛି, କୋଉ ମେସିନ୍ ୟୁଜ ହଉଛି କୋଉ ବୁଥରେ ସେଇ ତଥ୍ୟ ଅଛି, ମେସିନ୍ ଅଛି, ଇଭିଏମ୍ ମେସିନ୍ର ନମ୍ବର ଅଛି, ତାର ବ୍ୟାଲେଟ ୟୁନିଟ୍ ଅଛି, କଣ୍ଟ୍ରୋଲ ୟୁନିଟ୍ର ନମ୍ବର ଅଛି, ତିନିଟା ସିରିଏଲ ଥାଏ, ତିନିଟା ସିରିଏଲ ମ୍ୟାଚ୍ କରୁଛି, ବୁଥ ନମ୍ବର ମ୍ୟାଚ୍ କରୁଛି, କେତେ ଭୋଟ ମ୍ୟାଚ୍ କରୁଛି, ଲେଡିଜ କେତେ ଭୋଟ ଦିଅନ୍ତି, ଜେଣ୍ଟସ କେତେ ଭୋଟ ସେ ମ୍ୟାଚ୍ କରୁଛି।
ତ ତାଳମେଳ କାହିଁକି ରହିଲାନି ଶ୍ରୀଯୁକ୍ତ ମାଝୀ ମହୋଦୟଙ୍କୁ ମୋର ପ୍ରଶ୍ନ, କାହିଁକି ସେଇଠି
ଏସବୁ ଠିକ ହେଲା ପରେ ହିଁ ଗଣତିକୁ ଯିବ।
ହୁଁ
ଏଠି ଯଦି ମେଳ
ଫିଗର କାହିଁକି ମିଶୁନି?
ନାଇଁ, ଠିକ ଅଛି, ସେ କହୁଛନ୍ତି ଯେ ପ୍ରୋସେସ ଭୁଲ।
ଖାଉନାହିଁ ତାହେଲେ ସେ ମେସିନଟା ସେଟା ଡାଉଟରେ ରଖାଯିବ, ଗଣତିକୁ ଯିବ ନାହିଁ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ଯାହା ବିଜେଡି କହିବା କଥା, ଯାହା ଯୋଉ ପ୍ରୋସେସ ହେଇଛି ଭୁଲ ହେଇଛି, ସେଥିରେ ଘପଲାତି ହୋଇଛି।
ଏସବୁ ନାଇଁ, ଏକ ମିନିଟ, ଏକ ମିନିଟ, ନାଇଁ, ଏକ ମିନିଟ, ଏକ ମିନିଟ।
ସାର୍ କୁହନ୍ତୁ।
ପ୍ରୋସେସଟା ତ ମୁଁ କହୁଛି, ତ ପ୍ରୋସେସ ମୁଁ କହୁଛି, ମାନେ ଷ୍ଟ୍ରଙ୍ଗ ରୁମରେ ରଖିବା ସମୟରେ, ଗଣତି ସମୟରେ, ଗଣତି ସମୟରେ ଆପଣଙ୍କ ସାମ୍ନାରେ ହିଁ ଷ୍ଟ୍ରଙ୍ଗ ରୁମ ଖୋଲାଯିବ, ଆପଣ ସାମ୍ନାରେ ଷ୍ଟ୍ରଙ୍ଗ ରୁମ ବନ୍ଦ କରାଯାଇଛି।
ନା ନା, ପ୍ରୋସେସ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ, କିନ୍ତୁ ହଠାତ୍ ବିଜେଡି 6 ମାସ ପରେ ଇଏ ଅଭିଯୋଗ କାହିଁକି ଆଣିଲା? ପ୍ରଶ୍ନ ତ ତାହା ଉଠୁଛି ଯେ ଯେତେବେଳେ ହାରିଥିଲା ଇମିଡିଏଟ ଆଣିବା କଥା ଇଏ ଅଭିଯୋଗ, 6 ମାସ ପରେ କାହିଁକି ଅଭିଯୋଗ?
ହଁ, ନାଇଁ, ହଁ, ଏ କିଛି ଏଥିରେ କିଛି ନାହିଁ।
6 ମାସ ପରେ ଅପୋଜ କରାଯାଉଛି ମ୍ୟାଡାମ, ଯେ
ସେ ଦେଖିଲେଣି ଯେ 6 ମାସରେ ବିଜେଡିକୁ ଭୁଲିଗଲେଣି, ତେଣୁ ସେଠି ମନେ ପକେଇ ଦେବା ପାଇଁ ଚାହୁଁଛନ୍ତି ଆମେ ବି ଅଛୁ, ଆମେ ବି କୁଆଡେ ଯାଇନଛୁ।
ଆଚ୍ଛା,
ସେଇ ଟିକେ ତାଙ୍କର ଉପସ୍ଥିତି ଜାହିର କରିବା ପାଇଁ ଯାଇଛନ୍ତି ନିର୍ବାଚନ କମିଶନକୁ, ନଚେତ ଆଉ କିଛି ନାହିଁ। ଶୁଣନ୍ତୁ, ନିର୍ବାଚନ କମିଶନ ଆପଣ ଜାଣି ରଖନ୍ତୁ, ନିର୍ବାଚନ କମିଶନ ନିର୍ବାଚନ ଅନିୟମିତତାର ଦ୍ୱାରସ୍ଥ ହେବାର ପ୍ରକୃତ ଫୋରମ ନୁହଁ। ପ୍ରକୃତ ଫୋରମ ହଉଛି କୋର୍ଟ। କୋର୍ଟକୁ ଯାଉନାହାନ୍ତି, କୋର୍ଟକୁ ଯାଇକି କହନ୍ତୁ କଣ କଣ ହେଇଛି, କୋର୍ଟ ପାଖରେ କେସ୍ କରନ୍ତୁ।
ହୁଁ ଓକେ, ଶ୍ରୀଯୁକ୍ତ ମାଝୀ, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ, ଯାହା ବଳଭଦ୍ର ମାଝୀ ବିଜେପିର ସାଂସଦ ଅଭିଯୋଗ କରୁଛନ୍ତି ଯେ ଆପଣ କେବଳ ଆପଣଙ୍କର
ତେଣୁ ଏଇଟା କିଛି ନାହିଁ ବିଫଳତା ଏବଂ ଏପରି ଅପରିସ୍ଥିତି ଆଉ
ମ୍ୟାଡାମ, ହଁ କୁହନ୍ତୁ।
ଉପସ୍ଥିତି ଜାହିର କଲେ, କିନ୍ତୁ ମୋ ମନରେ ଆଉ ଗୋଟେ କଥା ବି ଆସୁଛି ନା, ଇଏ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ। ଏଥିପାଇଁ ପଚାରୁଛି, ଆପଣଙ୍କ ଦଳର ଅନେକ ନେତା ଖୋଲାଖୋଲି କହୁଛନ୍ତି ଯେ ନିର୍ବାଚନ ହାରିବାର ସମୀକ୍ଷା ହେବା ଦରକାର, ଯେ କାହିଁକି ହାରିଲୁ। 40 ଷ୍ଟାର ପ୍ରଚାରକ ଥିଲେ, ଷ୍ଟେଜ ଉପରେ କେବଳ ପାଣ୍ଡିଆନ ଥିଲେ ଏବଂ ଅନେକ ନେତା ଖୋଲାଖୋଲି ଭାବେ ପାଣ୍ଡିଆନକୁ ଦାୟୀ ବି କରୁଛନ୍ତି ଏବଂ କିଛି ଇନଡାଇରେକ୍ଟଲି। ଇଏ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା ପାଇଁ ଏଭଳି ଏକ ଅଭିଯୋଗ ନୁହେଁ ତ ବିଜେପି ନାଁରେ? ଶ୍ରୀଯୁକ୍ତ ମାଝୀ,
ଏଇଟା ଭୁଲ କଥା ମ୍ୟାଡାମ, ଭୁଲ କଥା।
ଠିକଟା କୁହନ୍ତୁ।
ଏଇଟା ଆମ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଦଳ ତା ପାଇଁ ତର୍ଜମା କରୁଛି, ତା ପାଇଁ ପୁରା ଆମେ ଆଲୋଚନା ଚାଲିଛି।
ହେଇପାରେ, କାହିଁକି ନା ଏବେ ମଧ୍ୟ ବୋଧେ ବିଜେଡି ନେତାଙ୍କ ପାଖରେ କୌଣସି ନା କୌଣସି ଅଛି ମନରେ ଯେ ଆମର ହର୍ତ୍ତା କର୍ତ୍ତା ତଥା ଭିକେ ପାଣ୍ଡିଆନ ହିଁ ଏବଂ ତାଙ୍କରି ଆଶୀର୍ବାଦ ବିନା ଆମେ ହୁଏତ ରାଜନୀତିରେ ଆଗକୁ ଯାଇପାରିବୁ ନାହିଁ।
ମୋର କହିବା କଥା ଆଉ ଗୋଟିଏ କଥା ମ୍ୟାଡମ, ଯୋଉ ଯୋଉ କଣ୍ଟେଷ୍ଟିଂ ପ୍ରାର୍ଥୀ, ସେ ଲୋକସଭା ପ୍ରାର୍ଥୀ ହୁଅନ୍ତୁ, ବିଧାନସଭାର ପ୍ରାର୍ଥୀ, କଣ୍ଟେଷ୍ଟିଂ ପ୍ରାର୍ଥୀ, ସେମାନେ ଯୋଉ
କାହିଁକି ନା ନବୀନ ପଟ୍ଟନାୟକ ଆଉ ଶାରୀରିକ ମାନସିକ
ଓକେ, ଶ୍ରୀଯୁକ୍ତ ମାଝୀ।
ରିଟର୍ଣ୍ଣିଂ
ସ୍ତରରେ ସେ ଇନଭଲ୍ଭ
ଆଜ୍ଞା,
ଅଫିସରକୁ ଯୋଉ
ହଉନାହାନ୍ତି
ଶ୍ରୀଯୁକ୍ତ ମାଝୀ କହିବା କଥା,
ତାଙ୍କୁ ତଥ୍ୟ
ରାଜନୀତିରେ।
ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମୋର ପ୍ରଶ୍ନ, ଶ୍ରୀଯୁକ୍ତ ମାଝୀ କହିବା କଥା ଏବେ ବି ବିଜେଡିର ଅନେକ ନେତା ଭାବୁଛନ୍ତି ଆପଣଙ୍କର ହର୍ତ୍ତାକର୍ତ୍ତା ହେଉଛନ୍ତି କାଳେ ପାଣ୍ଡିଆନ ବୋଲି, ଶ୍ରୀଯୁକ୍ତ ରଥ।
ମାଗିଲେ, ତାଙ୍କର ଯୋଉ ଯାହା ଯାହା ତାଙ୍କର ଭୋଟ କେତେ ପଡ଼ିଛି।
ଏବଂ ସମୀକ୍ଷା ହଉଥିଲା, ସମୀକ୍ଷାରୁ କଣ ଇଏ ରେଜଲ୍ଟ ବାହାରିଲା ଯେ ଘପଲାତି ହୋଇଛି?
ନା, ଏଇଟା ମୂଳ ତଥ୍ୟ ଯାହା ପାଇଁ ଆଜି ଆମର ଡିବେଟ୍ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ଏକ ଅନ୍ୟ ତଥ୍ୟ ଆ ଉପରକୁ ଆସିଲେଣି।
କେମିତି ଅନ୍ୟ ତଥ୍ୟ? ଇଏ ତା ସହିତ ଲିଙ୍କ ସାର୍।
ମୋର କହିବା କଥା ହେଲା, ଯୋଉ ଯୋଉ ପ୍ରାର୍ଥୀମାନେ, କଣ୍ଟେଷ୍ଟିଂ ପ୍ରାର୍ଥୀମାନେ ଯୋଉମାନେ ଥିଲେ, ସେମାନେ ଯେତେବେଳେ
ଆପଣମାନେ ସମୀକ୍ଷା କରୁଥିଲେ ନିର୍ବାଚନ ପରାଜୟର କାରଣ କଣ, ସମୀକ୍ଷାର ରେଜଲ୍ଟ କଣ ଏଇଆ ଯେ ବିଜେପି କିଛି କରିଛି, ଇଭିଏମ୍ ଦୋଷ, ବୁଥରେ କିଛି ହୋଇଛି, ଭୋଟର ଯେତିକି ଦେଇଛନ୍ତି ମତଦାନର ସଂଖ୍ୟା ତାଠୁ ଅଧିକ ଏବଂ ସିଏ ହେଉଛି ଆମ ପରାଜୟର କାରଣ। ସମୀକ୍ଷା ପରେ କଣ ଏଇଆ ବାହାରିଲା କି ଆପଣଙ୍କ ସମୀକ୍ଷାରୁ?
ଅଧିକ ନା, ନାଇଁ, ପରାଜୟ କଥା ନାହିଁ ମ୍ୟାଡ଼ାମ। ଦେଖନ୍ତୁ, 2000 ମସିହାଠୁ 2019 ମସିହା ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ସାଧାରଣ ନିର୍ବାଚନରେ ଭୋଟର ମତ ପାର୍ଥକ୍ୟ, ଏଇ ଯେଉଁ ବ୍ୟବଧାନ 0.5%ରୁ ହାର୍ଡଲି 1 and 1.5%, 2% ଭିତରେ ରହୁଥିଲା। ବର୍ତ୍ତମାନ ଦେଖିବେ 30%। ଆପଣ କେତେ ବହୁତ ନିର୍ବାଚନ ମଣ୍ଡଳୀରେ 25%, 30%ର ଯୋଉ ତାରତମ୍ୟ ରହିଲା, ଏଇଟା ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ?
ଶ୍ରୀଯୁକ୍ତ ରଥ, ମୁଁ ଗୋଟିଏ ଲଜିକ ରଖୁଛି, ଆପଣ ମତେ ସେଇ ଲଜିକାଲି ଆନ୍ସର ଦେବେ। ଶ୍ରୀଯୁକ୍ତ ରଥ, ଶୁଣନ୍ତୁ, ଶୁଣନ୍ତୁ, ଠିକ ଅଛି, ଠିକ ଅଛି ସାର୍, ମତେ ଆପଣ ଗୋଟିଏ ଲଜିକାଲ ଆନ୍ସର ଦେଇ ଦିଅନ୍ତୁ।
ଆପଣ ଆପଣ କଣ ସନ୍ଦେହ ପ୍ରକଟ କରୁନାହାନ୍ତି?
ମୋର ଲଜିକ ହେଲା, ବିଜେପି ଯଦିଓ ସତ୍ତାକୁ ଆସିଛି, ସରକାର ଗଢିଛି, ଅଧିକ ଆସନ ଜିତିଛି, କିନ୍ତୁ ବିଜେଡି ଅଧିକ ଭୋଟ ପାଇଛି। ଯଦି ବିଜେଡି ଅଧିକ ଭୋଟ ପାଇଛି, ତାହେଲେ ଇଭିଏମ୍ ତ୍ରୁଟି ଆଉ ଏ ବୁଥରେ ଘପଲାତି କେମିତି ହେଲା, ମତେ ବୁଝେଇ ଦିଅନ୍ତୁ ବା ସିମ୍ପଲି।
ଇଭିଏମ୍ ତ୍ରୁଟିକୁ ଆମେ ଇଭିଏମ୍କୁ ଆମର ସଂସଦୀୟ ଦଳର ଯେଉଁ ସମସ୍ତେ ଯାଇଥିଲେ, ଇଭିଏମ୍କୁ ତ୍ରୁଟି ପରିଲକ୍ଷିତ କରିବା ପାଇଁ ଆମେ କରିନୁ ଆମେ କି ଇଭିଏମ୍ ବିରୁଦ୍ଧରେ କୌଣସି ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ କୁହାଯାଇନି। ଏଇ ଯେଉଁ ତାରତମ୍ୟ, ବିରାଟ ବ୍ୟବଧାନ, ଏଇଟା କାହିଁକି ହେଲା? ଏ ପ୍ରୋସେସ କୋଉଠି ରଙ୍ଗ ରହେ, କୋଉଠି ଭୁଲ ଭଟକା ରହିଲା, ଭବିଷ୍ୟତରେ କେମିତି ନିରପେକ୍ଷ ଏବଂ ସ୍ୱଚ୍ଛ ହେଇପାରିବ।
ନା, ଯଦି ବିଜେଡି ଅଧିକ ଭୋଟ ପାଇଛି ଆଉ ଆସନ ଅଧିକ ବିଜେପି ପାଇଲା ବୋଲି ବିଜେପି ସରକାର ଗଢିଲା, ତାହେଲେ କେମିତି ତାରତମ୍ୟ ରହିଲା?
30
ତାହେଲେ କେମିତି ତାରତମ୍ୟ ରହିଲା? ଇଏ ଅଙ୍କ ହିଁ ଛିଡୁନି ସାର୍ କିଛି। ଆପଣଙ୍କ ଗଣିତ କଣ ତା ମୁଁ ବୁଝିପାରୁନି, ସାଧାରଣ ଲୋକ କଣ ବୁଝିବେ?
ତାହେଲେ ଆପଣ ହେଲେ ତାହେଲେ ତ ମୁଁ ତ ବୁଝିପାରୁନି, ଆପଣ ପ୍ରିସାଇଡିଂ ଅଫିସରଙ୍କର ସଂଖ୍ୟା କେତେ, ମତଦାନ ସଂଖ୍ୟା ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ମତଦାନ ସଂଖ୍ୟା କେତେ, ତା ଭିତରେ ଯୋଉ ରହୁଛି, ଆଜି ଯାଏ କେବେ ରହୁଥିଲା କି ମ୍ୟାଡାମ?
ନା, ଇଏ ଡାଟା କଣ ନିର୍ବାଚନର 6 ମାସ ପରେ ଆସିଲା? ଆଗେ ମତେ ତା ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ରଥ।
ଆଜି ଯାଏ ତ ଏତେ ନିର୍ବାଚନ ହେଇଛି, 25-30%।
ତ 6 ମାସ ପରେ, 6 ମାସ ପରେ ଆପଣଙ୍କ ହାତକୁ ଡାଟା ଆସିଲା ଯେ ପ୍ରିଜାଇଡିଂ ଅଫିସର ଏଇଆ ଡାଟା ଦେଇଥିଲେ?
ସେଇ 6 ମାସ।
6 ମାସ ହେଲାଣି, ଡାଟା ଆସିନଥିଲା ଆପଣଙ୍କ ପାଖକୁ?
ଶୁଣନ୍ତୁ ମ୍ୟାଡାମ, 6 ମାସ ଯୋଉ ଆପଣ ଯୋଉ ବାରମ୍ବାର 6 ମାସ କଥା କହୁଛନ୍ତି, 6 ମାସ ହଉ, 4 ମାସ ହଉ କି ନ ହଉ, 9 ମାସ, ବର୍ଷେ ହଉ, ତାର ତଥ୍ୟ ରଖିକିରି ଇଲେକ୍ସନ କମିଶନଙ୍କ ପାଖରେ ତାର ସ୍ପଷ୍ଟୀକରଣ ଦେବାଟା କଣ ଭୁଲ କି?
ହଁ, ମୁଁ କହିବି। ନାଇଁ, ବିଲକୁଲ ଭୁଲ ନୁହେଁ ସାର୍।
ଏଇଟା ଗୋଟେ ରାଜନୈତିକ ଦଳର, ଆମେ ଗୋଟେ ଆଞ୍ଚଳିକ ଆମର ରାଜନୈତିକ ଦଳ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ଭାବାବେଗ ସହିତ ଆମେ ଜଡ଼ିତ।
ଇନ୍ଦିରା ସରକାରଙ୍କୁ ମଧ୍ୟ ଅସିଦ୍ଧ ଘୋଷଣା କରାଯାଇଥିଲା ଯେତେବେଳେ କୋର୍ଟ ଯାଇଥିଲେ, କିନ୍ତୁ ଆପଣ କୋର୍ଟ ଯାଆନ୍ତୁ ନା। ଯାହା ବଳଭଦ୍ର ମାଝୀ କହିଲେ ସାଂସଦ ଯେ ନିୟମ ଅଛି, ଆପଣ କୋର୍ଟକୁ ଯିବେ, କୋର୍ଟକୁ ଯାଆନ୍ତୁ, ତଥ୍ୟ ପ୍ରମାଣ ରଖନ୍ତୁ, ଯିବେ କି?
ସେଇ ଯୋଉଟା
ଆଇନଗତ ଲଢେଇ ଲଢୁଛନ୍ତି କି? ଶ୍ରୀଯୁକ୍ତ ରଥ, ମତେ କୁହନ୍ତୁ, ବିଜେଡିର ଆଭିମୁଖ୍ୟ କଣ? କୋର୍ଟ ଯାଉଛନ୍ତି, ଆଇନଗତ ଲଢେଇ ଲଢୁଛନ୍ତି, ହଁ ନା ନାଇଁ ମତେ କୁହନ୍ତୁ।
ଯୋଉ ବିଷୟ
ଶ୍ରୀଯୁକ୍ତ ରଥ,
ଯୋଉ ମ୍ୟାଡାମ, ଯୋଉଟା ମାନ୍ୟବର ସାଂସଦ ମହୋଦୟ କହୁଛନ୍ତି, ସିଏ ଅତି ହାଲକା ଭାବେ କହିଲେ କୋର୍ଟ ଯିବେ କି ନାହିଁ, ସେଇଟା କୋର୍ଟ ଯିବା କଥା ସେ ଯୋଉ କହୁଛନ୍ତି, ବଳଭଦ୍ର ମାଝୀ ମହୋଦୟ, ସାଂସଦ ମହୋଦୟ କହିଲେ, ସେଇ କଥାକୁ ଆମକୁ ଯୋଉ ଆପଣ ପ୍ରଶ୍ନ କରୁଛନ୍ତି ଯିବେ କି ନାହିଁ, ଏଇଟା ଆମର ଏକ ଆଞ୍ଚଳିକ ଦଳ ଦୀର୍ଘ 24 ବର୍ଷ ହେଲା ନବୀନ ବାବୁ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ବ୍ରତୀ କରିଥିଲେ।
କୋର୍ଟ ଯିବେ? କୋର୍ଟ ଯିବେ? ମୁଁ ଯାହା ପଚାରୁଛି ମତେ ତାର ଉତ୍ତର ଦିଅନ୍ତୁ ସାର୍, ସମୟ ମୋ ପାଖରେ ନାହିଁ, ମୁଁ ବଳଭଦ୍ର ମାଝୀଙ୍କ ପାଖକୁ ଯିବି। ଆଚ୍ଛା, ହଁ, ଓକେ, ଆଭ୍ୟନ୍ତରୀଣ ବ୍ୟାପାର ଆପଣ ନିଷ୍ପତ୍ତି ନେବେ। ଶ୍ରୀଯୁକ୍ତ ଓକେ ଓକେ, ଶ୍ରୀଯୁକ୍ତ ବଳଭଦ୍ର ମାଝୀ ସାର୍, ଲାଷ୍ଟ ରିଆକ୍ସନ।
ଦଳ କଣ କରିବ, ଦଳ କଣ କରିବ କଣ ନାହିଁ, ସେଇଟା ଭବିଷ୍ୟତ ଚିନ୍ତା ହେବ।
ଦଳ କଣ କରିବ ଆଗକୁ ନିଷ୍ପତ୍ତି ନବ ବିଜେଡିର।
ସେଇଟା ମାନ୍ୟବର ସାଂସଦ ଅପେକ୍ଷା କରନ୍ତୁ, ସିଏ ପାଇବେ ତାର ତଥ୍ୟ, ଆଗକୁ ନିଷ୍ପତ୍ତି ନିଆଯିବ।
ଶ୍ରୀଯୁକ୍ତ ବଳଭଦ୍ର ମାଝୀ ସାର୍, ଲାଷ୍ଟ ରିଆକ୍ସନ। Okay okay, ଶ୍ରୀଯୁକ୍ତ ମାଝୀ, ଆପଣ କୁହନ୍ତୁ। ଶ୍ରୀଯୁକ୍ତ ବଳଭଦ୍ର ମାଝୀ,
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କିଛି କରିବେନି, କୋଉ କୋର୍ଟକୁ ଯିବେ ନାହିଁ, କିଛି କରିବେ ନାହିଁ। ଏ ମୁଁ କହୁଛି ଖାଲି ଲୋକଙ୍କ ଟିକେ, ହଁ ବିଜେଡି ଅଛି, ଏଇଟା ଦେଖିବା ପାଇଁ ଆପଣ ଯେମିତି କହୁଥିଲେ ସେମିତି ଯେ ଏବେ ରୁମେନ ବାନାର୍ଜୀଙ୍କର ବହି ବାହାରିଲା, ମାନେ ସଦ୍ୟତମ ପ୍ରକରଣ ନବୀନ ପଟ୍ଟନାୟକ ଜୀବନୀ ଉପରେ, ସେ ଆହୁରି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ନବୀନ ପଟ୍ଟନାୟକ ଜୀବନରେ କିଏ କିଏ କୋଉ ପ୍ରକାର ଭୂମିକା କରିଛନ୍ତି, ସେଥିରେ ଶ୍ରୀ ପାଣ୍ଡିଆନ କଣ କଣ ରୋଲ ଥିଲା, ସବୁ ଜାଗା ଲେଖିଛନ୍ତି। ଅତଏବ ନିଶ୍ଚିତ ଭାବରେ ଏଇଟା ଗୋଟେ ସେଇଥିରୁ ଟିକେ ଡାଇଭର୍ଟ କରିବା ପାଇଁ ଯେ ପାଣ୍ଡିଆନ ସେଥିରେ ଦୋଷୀ ନୁହନ୍ତି, ଏଥିରେ ନୁହନ୍ତି। ରୁବେନ ବାନାର୍ଜୀ ଗୋଟେ ମାନେ ନାମୀ ପତ୍ରକାର,
ପାଣ୍ଡିଆନ ପଜଲ କଥା ଆପଣ କହୁଛନ୍ତି। ଓକେ, ଏପିସୋଡ ହଁ
ଲେଖିବେ ନାହିଁ। ଡାଇଭର୍ଟ କରିକି
ଦେଖାଯାଉ ତାହେଲେ ଶ୍ରୀଯୁକ୍ତ ମାଝୀ, ଆଗକୁ ବିଜେଡିର ଆଭିମୁଖ୍ୟ ୟା ଉପରେ କଣ ରହୁଛି ଏବଂ ସାର୍ ଆପଣଙ୍କ ରିଆକ୍ସନ ମଧ୍ୟ ତା ଉପରେ ଆଗକୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେତେବେଳେ ବିଜେଡିର ନେକ୍ସଟ ମୁଭ୍ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ଆପଣ ମତେ ଧୈର୍ଯ୍ୟ ଧରିବାକୁ କହୁଥିଲେ, ବିଜେଡି ଭଳି ଧୈର୍ଯ୍ୟ ବୋଧହୁଏ କାହା ପାଖରେ ନଥିବ ଯେ ଏ ସାଙ୍ଗେ ସାଙ୍ଗେ ଭୁଲ ହେଇଥିବ ଆଉ 6 ମାସ ଜଣେ ଅପେକ୍ଷା କରିବ ସ୍ୱର ଉତ୍ତୋଳନ କରିବା ପାଇଁ। ବହୁତ ଧୈର୍ଯ୍ୟବାନ ଆପଣମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଲେ ଫେଲ୍, ହଟିଲା ପୂର୍ବରୁ ଥିବା ଫେଲ୍ ହେବେନିର କଟକଣା। ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହେଲେ ଆଉ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ ନାହିଁ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷାର ମାନ ବୃଦ୍ଧି ନେଇ ବଡ଼ ପଦକ୍ଷେପ ନେଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସଚିବ ସଞ୍ଜୟ କୁମାର। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ପଞ୍ଚମ ଓ ଅଷ୍ଟମରେ ଫେଲ୍ ହେଲେ 2 ମାସରେ ରିଟେଷ୍ଟର ସୁଯୋଗ ମିଳିବ। ଏଥିପାଇଁ ସେମାନଙ୍କୁ ଅତିରିକ୍ତ ଭାବରେ କୋଚିଂ ସହିତ ରିଟେଷ୍ଟର ସୁଯୋଗ ଦିଆଯିବ। ଏଥିରେ ଉତ୍ତୀର୍ଣ୍ଣ ନହେଲେ ସେହି ପୁରୁଣା ଶ୍ରେଣୀରେ ରହିବେ ଛାତ୍ରଛାତ୍ରୀ। ଏନେଇ କ୍ଲାସ୍ ଟିଚର ପିଲାଙ୍କୁ ଗାଇଡ୍ କରିବା ସହିତ ଅଭିଭାବକଙ୍କୁ ବି ଅବଗତ କରାଇବେ। କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲରୁ ବାହାର କରାଯାଇ ପାରିବନି ବୋଲି ସ୍ପଷ୍ଟ କରାଯାଇଛି। ଶିକ୍ଷାର ମାନ ବୃଦ୍ଧି ନେଇ ଏଭଳି ନିଷ୍ପତ୍ତି ହୋଇଥିବା କେନ୍ଦ୍ର ଶିକ୍ଷା ସଚିବ କହିଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ସତ୍ୟକାମ ମିଶ୍ର, ଅଭିଭାବକ ସଂଘର ଆବାହକ ବାସୁଦେବ ଭଟ୍ଟ। ଆପଣ ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ସାର୍, ମୁଁ ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ଇଏ ଯେଉଁ ନିଷ୍ପତ୍ତି ରାଇଟ୍ ଟୁ ଏଜୁକେସନ ଯେଉଁ ନିୟମ ଆସିଥିଲା 2002ରେ ଅଟଳ ବିହାରୀ ବାଜପେୟୀ ଯାହାକୁ ଆହ୍ୱାନ ଦେଇଥିଲେ, 2009ରେ ମନମୋହନ ସରକାର ଯାହାକୁ ଲାଗୁ କରିଥିଲେ, ସେଥିରେ ପିଲା ଯଦି ଫେଲ୍ ହେଉଛି ବି କ୍ଲାସ୍ ପ୍ରମୋସନ ମିଳିବ ଦଶମ ଯାଏ। କିନ୍ତୁ ପଞ୍ଚମ ଅଷ୍ଟମରେ ନିର୍ଦ୍ଧାରଣ ହେଲା ଏବେ ନିୟମ, ଯଦି ଫେଲ୍ ତାହେଲେ ଫେଲ୍, 2 ମାସ ରିଟେଷ୍ଟର କିନ୍ତୁ ସୁଯୋଗ ମିଳିବ, ଯଦି ସେଥିରେ ବି ଫେଲ୍ ତାହେଲେ ଫେଲ୍। ଏ ନିଷ୍ପତ୍ତିକୁ ସାର୍ ସ୍ୱାଗତ କରିବେ? ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର ସାର୍ ମତେ ଶୁଣିପାରୁଛନ୍ତି? ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ତାକୁ ସଜାଡୁଛୁ, ତାପରେ ଫେରୁଛୁ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ଇଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିଷ୍ପତ୍ତି ତ ଆପଣ ତ କହିସାରିଛନ୍ତି ଆପଣଙ୍କର ଯୋଉ ପ୍ରାରମ୍ଭିକ ସୂଚନାରେ ଯେ ଇଏ ରାଇଟ୍ ଟୁ ଏଜୁକେସନର ବିପରୀତ କଥା। ପଞ୍ଚମ ଶ୍ରେଣୀରେ ପିଲାଟି ଯଦି ଉତ୍ତୀର୍ଣ୍ଣ ନ ହେଇପାରିବ ତାହେଲେ କଣ ହବ? ଏଇଟା ଗୋଟେ ଜଷ୍ଟ ମତେ ଲାଗୁଛି କୋଉଠି ନା କୋଉଠି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଯୋଉଥିପାଇଁ କ୍ୱାଲିଟି ଏଜୁକେସନ ବଢେଇବା ପାଇଁ କାମ କରିବା କଥା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସେ କାମ ନ କରିକି ଏଇଟା ଗୋଟେ I wash କରିବା ପାଇଁ, ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ପିଲାଙ୍କ ଭିତରେ ଏଇଟା କରାଯାଇଛି। ନମ୍ବର ଟୁ,
ପୁରାଣ ଯୁଗରୁ ଅଛି, ଶ୍ରେଷ୍ଠ ଧନୁର୍ତୀର ହୁଅନ୍ତୁ କି ଶ୍ରେଷ୍ଠ ଗଦାଧର ହୁଅନ୍ତୁ, ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ହେଉଛି ସିଏ ଯେ ନିଜକୁ ଏଭାଲୁଏଟ୍ କରେ। ତାହେଲେ ଆପଣଙ୍କୁ ବିରୋଧ କାହିଁ କରୁଛନ୍ତି? ଏହା ତ କୁହାଇନି ଯେ ସ୍କୁଲରୁ ବହିଷ୍କାର କରାଯିବ, ଏହା କୁହାଯାଇଛି ଯେ 2 ମାସ ସମୟ ଦିଆଯିବ, କୋଚିଂ ଦିଆଯିବ, ସ୍ପେଶାଲ କେୟାର ନିଆଯିବ, ତାପରେ ରିଟେଷ୍ଟ ଦେବେ। ଯଦି ଫେଲ୍ ତାହେଲେ ଇଏ ମାନ ପିଲାର ନିର୍ଣ୍ଣାୟକ କରିବ ଏବଂ ସେଥିପାଇଁ ସେ ଆଉ ଥରେ ସେ କ୍ଲାସରେ ରହି ପାଠ ପଢିବ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ପ୍ରାଇମ ମିନିଷ୍ଟର ନିଜେ କହୁଛନ୍ତି, ଶିକ୍ଷାମନ୍ତ୍ରୀ ନିଜେ କହୁଛନ୍ତି ଯେ ଷ୍ଟ୍ରେସ୍ ଫ୍ରି ଏକ୍ସାମିନେସନ ହଉ ଏବଂ
ତ କିନ୍ତୁ ବୋର୍ଡ ଦେବାକୁ ସାର୍ କହୁନାହାନ୍ତି ଯେ ଷ୍ଟ୍ରେସ୍ ହେଇଯିବେ ପିଲାମାନେ।
ଆପଣ କହୁଛନ୍ତି ଯେ ଏକ୍ସାମିନେସନ ଗୋଟେ ପର୍ବ ବୋଲି ଭାବନ୍ତୁ। ପଞ୍ଚମ ଶ୍ରେଣୀ ପିଲାଟି ଯଦି ଗୋଟେ ବୋର୍ଡ ପରୀକ୍ଷା ଦେଇକି ଫେଲ ହବ ବୋଲି ଭାବିବା, ଆପଣ ବୁଝିପାରିଲେନି କି କଥାଟା? ବୋର୍ଡ କହିବା ଦରକାର ନାହିଁ। ଗୋଟେ ପିଲାଟି ପରୀକ୍ଷା ଦବ, ଫେଲ ହବ ଆପଣଙ୍କର, ତାପରେ ସେଟାକୁ ସେଇଠି ହିଁ ଷ୍ଟ୍ରେସ୍ ଆରମ୍ଭ ହେଲା। Number 1। Number 2, right to education act ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆଣିଥିଲେ ସେତେବେଳେ ସେ ଭୁଲ ଥିଲେ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି କି ସରକାର? ମନମୋହନ ସିଂ ସରକାର ଗୋଟେ ଭୁଲ କରିଥିଲା ବୋଲି ନିଷ୍ପତ୍ତି କରିବାକୁ ଚାହୁଁଛନ୍ତି କି? ଏଇଟା ଆଲୋଚନା
ସେ ରାଜନୈତିକ ବିଷୟ ଶ୍ରୀଯୁକ୍ତ ଭଟ୍ଟ, କିନ୍ତୁ ମୋର କହିବା କଥା ସମୟର ଆହ୍ୱାନ ଯଦି ସେଇଭଳି ଥିବ, କାହିଁକିନା ଅନେକ ସମୟରେ ଆପଣ ବି ଜାଣିଛନ୍ତି ଅଭିଯୋଗ ଆସୁଛି ଯେ ଅଷ୍ଟମ ଶ୍ରେଣୀ ପିଲାଟିଏ ପଞ୍ଚମର ଅଙ୍କଟିଏ କରିପାରୁନାହିଁ, ହୁଏତ ସେଇଥିପାଇଁ ପରୀକ୍ଷା ଯେତେବେଳେ ମାନ ନିର୍ଦ୍ଧାରଣ କରେ, ପରୀକ୍ଷା ଯେତେବେଳେ ନିଜକୁ ଏଭାଲୁଏଟ୍ କରେ, ତାହେଲେ କେମିତି ପରୀକ୍ଷା ଭୁଲ ହେଇଯିବ? ପରୀକ୍ଷାରେ ଫେଲ୍ ହେଲେ ଫେଲ୍, ସେଇ କ୍ଲାସରେ ରହିବେ, ବହିଷ୍କାର କରାଯିବ ନାହିଁ, ଅସୁବିଧା କ'ଣ? ପିଲାଟିଏ ପ୍ରତିଯୋଗିତା ଶିଖିବ।
ମ୍ୟାଡାମ, ଆପଣ ଯଦି ଗୋଟେ ରାଜ୍ୟ କଥା ଚିନ୍ତା କରିବା, ଆପଣ ମତେ କେନ୍ଦ୍ର କଥା ଛାଡ଼ି ଦିଅନ୍ତୁ, ଓଡ଼ିଶା ରାଜ୍ୟ କଥା ଚିନ୍ତା କରିବା, ଓଡ଼ିଶାରେ ଅଧା କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରିନ୍ସିପାଲ ନାହାନ୍ତି, ଅଧା କେନ୍ଦ୍ରୀୟ ବିଦ୍ୟାଳୟରେ ସବଜେକ୍ଟ ଟିଚର ନାହାନ୍ତି, ନବୋଦୟରେ ସବଜେକ୍ଟ ଟିଚର ନାହାନ୍ତି। ସେଠି ଆପଣ କ୍ୱାଲିଟି ଏଜୁକେସନ କଥା ଚିନ୍ତା ନ କରିକି ଆପଣ କହିବେ ପଞ୍ଚମରେ ଟିଚର ତ ନାହାନ୍ତି ଯୋଉଠି, ସେଠି ପରୀକ୍ଷା କଥା ଆସୁନି, ନମ୍ବର 1। ନମ୍ବର 2, ଆପଣ କୁହନ୍ତୁ ଯେତେବେଳେ ଲାଗୁ ହବ ସବୁ ରାଜ୍ୟରେ ଲାଗୁ ହବ। ଓଡ଼ିଶା ସରକାର ଯଦି ଲାଗୁ କଲେ 48,500 ସ୍କୁଲରେ ଲାଗୁ କରେଇଲେ, ସେଠି 15,000 ସ୍କୁଲରେ ପୁରା ସିଙ୍ଗଲ ଟିଚର ଅଛନ୍ତି, କେବଳ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲ ଚାଲିଛି। ସେଠି ପାଠ କ୍ୱାଲିଟି ଏଜୁକେସନ ବଢିବ କେମିତି? କ୍ୱାଲିଟି ଏଜୁକେସନ ପାଇଁ ତା ପାଇଁ ଗୋଟେ ବିରାଟ ବଡ କାର୍ଯ୍ୟକ୍ରମ ଦରକାର।
ସାର୍, ପିଲା ଭିତରେ ପୋଟେନ୍ସିଆଲିଟି କେମିତି ସୃଷ୍ଟି ହେବ ଏବଂ ଯଦି ସେ ପରୀକ୍ଷାରେ ପାସ୍ ଫେଲ୍ର ସ୍ୱାଦ ଚାଖିବ ନାହିଁ, ପ୍ରତିଯୋଗିତା କେମିତି ଆସିବ ଆଉ ସେ ସକ୍ସେସ୍ କେମିତି ହେବ?
ଯେତେବେଳେ
ଇଏ ପ୍ରଶ୍ନ ବି ମୋ ମନରେ ଉଠୁଛି, ଯାହା ମୁଁ ସତ୍ୟକାମ ମିଶ୍ରଙ୍କ ଠାରୁ ଜାଣିବାକୁ ଚାହିଁବି। ସାର୍, ବାସୁଦେବ ଭଟ୍ଟ ୟାକୁ ବିରୋଧ କରୁଛନ୍ତି ଯେ ଇଏ ରାଇଟ୍ ଟୁ ଏଜୁକେସନକୁ ଭାୟୋଲେଟ୍ କରୁଛି, କିନ୍ତୁ ଯଦି ସମୟର ଆହ୍ୱାନ ସେଇଆ ଯେ ଅଷ୍ଟମ ଶ୍ରେଣୀ ପିଲାଟିଏ ବି ଦରକାର ପଡ଼ିଲେ ଚତୁର୍ଥ ପଞ୍ଚମର ଅଙ୍କ କରିପାରୁନାହିଁ, ହୁଏତ ଏଇଥିପାଇଁ ଯେ ପରୀକ୍ଷା ପାସ୍ କରୁ ବା ନ କରୁ କ୍ଲାସ୍ ପ୍ରମୋସନ ମିଳିଯାଉଛି। ଆଉ ଏବେ ଇଏ ନିଷ୍ପତ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ସେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଆସିଲା, ସେଥିରେ ଦୁଇଟି ମସ୍ତ ବଡ଼ ଭୁଲ କରାହେଇଥିଲା। ଗୋଟେ ହେଉଛି ପରୀକ୍ଷାକୁ ଉଠେଇ ଦିଆହେଲା, ମାନେ ନୋ ଡିଟେନସନ୍ ପଲିସି। ଆଉ ଗୋଟେ ହେଲା ଅଷ୍ଟମ ଶ୍ରେଣୀକୁ ଆଣିକିରି ଏଲିମେଣ୍ଟାରୀ ଏଜୁକେସନରେ ମିଶାଇଲେ। ବହୁ କାଳରୁ ଆମେମାନେ ବି ଯେତେବେଳେ ପାଠ ପଢ଼ୁଥିଲୁ, ପଞ୍ଚମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେଉଥିଲୁ, ସପ୍ତମ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଦେଉଥିଲୁ। ଆମ ପୂର୍ବରୁ ଯେଉଁ ପଢ଼ୁଥିଲେ ସେତେବେଳେ ତୃତୀୟ ଶ୍ରେଣୀ ବି କିଛି ପରୀକ୍ଷା ହେଉଥିବା କଥା ମୁଁ ଶୁଣିଛି। ତେଣୁ ପରୀକ୍ଷା ହେଉଛି ଯେଉଁ ବିଦ୍ୟା, ଯେଉଁ ଅଧ୍ୟୟନର ଏକ ଅତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ।
ଆଜ୍ଞା
ପରୀକ୍ଷାକୁ ଛାଡ଼ିକିରି ଅଧ୍ୟୟନ କରିବା ସମ୍ଭବ ନୁହେଁ।
ରାଇଟ୍।
ଯଦି ପରୀକ୍ଷାକୁ ଆମେ ଗୌଣ କରିଦେବୁ, ପରୀକ୍ଷାକୁ କୌଣସି ଗୁରୁତ୍ୱ ଦିଆଯିବନି, ଯିଏ ଯାହା ଲେଖିଲା ସେ ପାସ୍ କରିବ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯିବ, ତାହେଲେ ସେ ପିଲାର ଏତେ କ୍ଷତି ହେଉଛି ଯେ ତାକୁ କଳ୍ପନା କରିହେବନି। ଯେଉଁମାନେ ଏଇ ଯେଉଁ ନୀତି କରିଥିଲେ ସେମାନଙ୍କର ଉଦ୍ଦେଶ୍ୟ ଥିଲା କ'ଣ ଯେ ପରୀକ୍ଷାର ଚାପକୁ କମେଇ ଦେବେ, ପିଲା ପାଠକୁ ଡରିବନି, ସ୍କୁଲକୁ ଆସିବ, ଗୋଟେ ମୁକ୍ତ ବାତାବରଣ ଭିତରେ ପାଠ ପଢ଼ିବ, ତାହେଲେ ସେ ବିଦ୍ୟା ଅଧ୍ୟୟନ ଜ୍ଞାନ ଆହରଣ କରିପାରିବ। ଏଇଟା ଥିଲା ଉଦ୍ଦେଶ୍ୟ। କିନ୍ତୁ ସେଇଭଳିଆ ବାତାବରଣ, ସେଇଭଳିଆ ଏନଭାୟରନମେଣ୍ଟ, ସେଇଭଳିଆ ସ୍କୁଲର ପରିସ୍ଥିତି ଆମର ନୁହେଁ। ଆମେ ନିର୍ଦ୍ଦିଷ୍ଟ ବସ୍ତୁ ପଢ଼ୁ, ଆମକୁ ଯେଉଁ କରିକୁଲମରେ ଯାହା ଥାଏ ତାକୁ ଆମେ ପଢ଼ୁ।
ଆଜ୍ଞା
ଆମକୁ ଅଙ୍କ ମିଶାଣ ଶିଖାଯାଏ, ଫେଡ଼ାଣ ଶିଖାଯାଏ, ଗୁଣନ ଶିଖାଯାଏ। ଆମେ ପ୍ରକୃତରେ ଶିଖିଲୁ କି ନାହିଁ ଜାଣିବାର ଉପାୟ କ'ଣ?
ରାଇଟ୍ ରାଇଟ୍ ରାଇଟ୍।
ଉପାୟ ହେଉଛି ପରୀକ୍ଷା। ଯଦି ପରୀକ୍ଷା ହେଲା ଏବଂ ଦେଖାଗଲା ଯେ ଆମେ ଯାହା ଆମକୁ ଶିଖା ହେଇଛି ବର୍ଷ ସାରା ତାହା ଆମେ କରିପାରୁନୁ, ତାହେଲେ ଆମେ କେମିତି ଉପର ଶ୍ରେଣୀକି ଯିବୁ?
ଆଜ୍ଞା ଯିବୁ, ହଁ।
ଉପର ଶ୍ରେଣୀକୁ ପଠେଇବା ଏକ ଅନ୍ୟାୟ ନୁହଁ କି?
ଆଉ ଯଦି କିଛି ନ ପଢ଼ିକି ମୁଁ ପଞ୍ଚମରୁ ଷଷ୍ଠକୁ ଯିବି, ତାହେଲେ ମୋତେ ସେମିତି ହିଁ ସାର୍ଟିଫିକେଟ୍ ପ୍ରୋଭାଇଡ କରାଯାଉ।
ସେ ପିଲା ପ୍ରତି ଅନ୍ୟାୟ ନୁହେଁ? ଯେଉଁ ପିଲାକୁ ଆମେ ପାଠ ପଢ଼େଇନୁ, ଯେଉଁ ପିଲା ପାଠ ପଢ଼ିନି, ତାର ଲର୍ଣ୍ଣିଂ ଆଉଟକମ୍ ଏତେ କମ୍।
ମୁଁ କାହିଁକି ଆଉ କ୍ଲାସ୍ ପ୍ରମୋସନ ପାଇବି, କାହିଁକି ଆଉ ସ୍କୁଲକୁ ଯିବି? ପରୀକ୍ଷା ଯଦି ନ ହେଇଥାନ୍ତା, ହୁଏତ ଅର୍ଜୁନ ମାଛ ଆଖିରେ ତୀର ମଧ୍ୟ ମାରିପାରି ନଥାନ୍ତେ। ଯାହା ମୁଁ କହିଲି ଯେ ଶ୍ରେଷ୍ଠ ଧନୁର୍ତୀର ପାଇଁ ବି ପରୀକ୍ଷା ଦେବାକୁ ପଡ଼ିଥିଲା ଏବଂ ପ୍ରତିଟି ପିଲାର ମାନ ନିର୍ଦ୍ଧାରଣ କରେ ଇଏ ପରୀକ୍ଷା।
ନା ନା, ସେ ପିଲାର ଜୀବନ।
ବହୁତ ହଁ ସ୍ପେଶାଲ କାଉନସିଲିଂ ପିଲାର କରାଯାଇପାରେ, ଯେମିତି ତା ଉପରେ ମାନସିକ ଚାପ ନ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଆଲୋଚନା କରିବା ପାଇଁ। ଖବର 360 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।